କିଛି ଦିନ ତଳେ ସହରର ଗଙ୍ଗାନଗରରେ ଜଣେ ମହିଳାଙ୍କ ଘରୁ ଚୋରି ପ୍ରସଙ୍ଗ ପୋଲିସ ପ୍ରଶାସନକୁ ଅଡୁଆରେ ପକାଇଛି। ବିବାହ ଲାଗି ରଖାଯାଇଥିବା ନଗଦ 3 ଲକ୍ଷ ଟଙ୍କା ଏବଂ ଅଳଙ୍କାର କେବେ ମିଳିବ ବୋଲି ମହିଳାଙ୍କ ଝିଅ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଛନ୍ତି। କହିଛନ୍ତି, 85% ସଫଳତା ମିଳିଛି ବୋଲି ଟାଉନ ପୋଲିସ ବାରମ୍ବାର କହୁଥିଲେ ବି ଚୋର ଧରାପଡୁନି। ଘରେ ରୋଗିଣା ବୁଢୀ ମା ସହ ସେମାନେ ମାନସିକ ଚାପରେ ଅଛନ୍ତି। ଟ୍ୟୁସନ କରି ଯାହା ରୋଜଗାର କରିଥିଲେ ସେତକ ଚୋର ନେଇଗଲା। ସିସିଟିଭି ଫୁଟେଜରୁ ଆରମ୍ଭ କରି ସେମାନଙ୍କ ପାଖରେ ଥିବା ସମସ୍ତ ପ୍ରମାଣ ପୋଲିସକୁ ଯୋଗାଇ ଦିଆଯାଇଛି। ତଥାପି ପୋଲିସକୁ ସଫଳତା ମିଳୁନି। ଝିଅଟିଏ ହୋଇ ବି ସେ ପ୍ରତିଦିନ ଥାନା ଯାଉଛନ୍ତି, କିନ୍ତୁ ଟାଉନ ଥାନା ଅଧିକାରୀ ବୁଝାଇ ଫେରାଇ ଦେଉଛନ୍ତି। କେବେ ମିଳିବ ବୋଲି ଠିକରେ କହୁନାହାନ୍ତି। ଏଇ ଗୋଟିଏ ଘଟଣା ନୁହେଁ, ଟାଉନ ପୋଲିସ ଏଭଳି ଅନେକ ମାମଲାରେ ଚୋରଙ୍କୁ ଧରିପାରୁନି ବୋଲି ଅଭିଯୋଗ କରିଥିଲେ। କିଛି ଦିନ ପରେ ବିବାହ ଲାଗି ତାରିଖ ସ୍ଥିର ହୋଇଛି। ଟଙ୍କା ନ ମିଳିଲେ ସେ କଣ କରିବେ? ବହୁ ଆଶା ନେଇ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ଚୋରି ହୋଇଥିବା ଟଙ୍କା ଏବଂ ଅଳଙ୍କାର କେବେ ମିଳିବ ବୋଲି ଯୁବତୀ ଜଣଙ୍କ ବାରମ୍ବାର ପଚାରିବାରେ ଉତ୍ତେଜିତ ହୋଇପଡ଼ିଥିଲେ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅକ୍ତାର। ପୋଲିସ ତା କାମ କରୁଛି, ଧୈର୍ଯ୍ୟ ଧର ବୋଲି କହିଥିଲେ। ପଛରେ ଆଉ କିଏ ଅଛି ବୋଲି ପଚାରି ଯୁବତୀଙ୍କୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦିଷ୍ଟ ତାରିଖ କେମିତି କହିହେବ ବୋଲି ଏସ୍ପି ଶ୍ରୀ ସୋନାକର ମଧ୍ୟ ଯୁବତୀଙ୍କୁ ବୁଝାଇଥିଲେ। ଅଭିଯୋଗ ପ୍ରକୋଷ୍ଠରୁ ବାହାରି ଯିବାକୁ କହିବା ଜିଲ୍ଲାପାଳଙ୍କୁ ଶୋଭା ଦିଏନି ବୋଲି ଯୁବତୀ ଜଣଙ୍କ ଗଣମାଧ୍ୟମକୁ କହିଛନ୍ତି।
16 ତାରିଖରେ ଚୋରି ହେଇଛି, ଏବେ ଯାକ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ଯେତିକି ବି ସବୁ ଇଏ ହେଉଛି, ଆଉ ସେ ଗୋଟେ ଦିନ ହିଁ ସବୁ ପୋଲିସ ଆସିକି ପଚାରୁଛନ୍ତି, ସବୁ କରୁଛନ୍ତି। ତାପରେ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରିବୁ କରିବୁ, କିନ୍ତୁ ସେ କିଛି ଇନଭେଷ୍ଟିଗେସନ୍ ସେମାନଙ୍କୁ ହିଁ ଜଣା କ'ଣ କରୁଛନ୍ତି। କିନ୍ତୁ ମାଆର ଦେହ ପୁରା ଖରାପ ହେଲାଣି। 5ରେ ମ୍ୟାରେଜ୍ ଅଛି, ମେ 5ରେ ମୋର ମ୍ୟାରେଜ୍ ଅଛି। ଏବେ ଯାକ କିଛି ରେସ୍ପନ୍ସ ହିଁ ସେ ଦେଇନାହାନ୍ତି। ସାର୍କୁ ଆସିକି କହିଲୁ ତ ସବ୍ କଲେକ୍ଟର ସାର୍ ପୁରା ଏକଦମ ରାଗିକି କହୁଛନ୍ତି କି ନେକ୍ସଟ ନେକ୍ସଟ ଯାଆନ୍ତୁ, ଆଉ କିଏ ଆସୁଛନ୍ତି ଆସନ୍ତୁ, ଏମିତି କହୁଛନ୍ତି।
ଆଚ୍ଛା, ଚୋରିର କ'ଣ କ'ଣ ସବୁ ସବୁତ ତମେ ପୋଲିସକୁ ଦେଇଛ? ପୋଲିସ କ'ଣ ତମକୁ ସହଯୋଗ ମାଗିଥିଲା, କ'ଣ ହେଇଛି?
ପୋଲିସ ପଚାରିଲେ କି ଯାହା ଯାହା ଉପରେ ଡାଉଟ୍ ଅଛି ତାର ନାଁ ଦିଅନ୍ତୁ। ମୁଁ ତା ନାଁ ବି ଦେଲି, ତା ଫଟୋ ବି ଦେଲି, ଫୋନ୍ ନମ୍ବର ଦେଲି। ଆଉ ସିସିଟିଭି ଫୁଟେଜରେ ମଧ୍ୟ ତାର ପୁରା ଏକଦମ ସ୍କାର୍ଫ ଘୋଡ଼ିକି ସବୁ ଅଛି। ପୋଲିସ କହୁଛି 85% ହେଇଯାଇଛି, ବାକି କ'ଣ ପାଇଁ ହେଇନାହିଁ ସେଇ ଜିନିଷ ମୁଁ ପଚାରୁଛି। 8 ଦିନ ହେଲାଣି, କିଛି ତ ଆମକୁ କିଛି କ୍ଲୁ ଦେବେ କି ହଁ ହେଇଯାଇଛି। ବାକି କହୁଛନ୍ତି ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ତମକୁ ସବୁ କିଛି ଜଣେଇବୁ ନାହିଁ। କି ମାଆର ଦେହ ଏକଦମ ସେଇ ଜିନିଷ ଭାବି ଭାବିକି କେତେ ସିରିୟସ୍ ହେଇଯାଇଛନ୍ତି ସେ।
କ'ଣ କ'ଣ ଚୋରି ହେଇଥିଲା?
ମୋର ପୁରା 14 ଲକ୍ଷର ସୁନା ଥିଲା, ମୋର, ମାଆର, ଦିଦିର ସବୁ ସୁନା ଥିଲା, ଆଉ 3 ଲକ୍ଷ କେସ୍ ଥିଲା ସେଇଠି। ସବୁକୁ ସବୁ ଚୋରି ହେଇଯାଇଛି।
ଏସ୍ପି କ'ଣ ଆଶ୍ୱାସନା ଦେଲେ?
ଏସ୍ପି କହିଛନ୍ତି ମୁଁ ତ କରୁଛି, ସବୁ ଇନଭେଷ୍ଟିଗେସନ୍ କରାଯାଉଛି, ଟାଉନ୍ ଥାନା ତରଫରୁ ସବୁ କରାଯାଉଛି, ଆଉ ଯେଉଁଟା ହେବ କରାଯିବ, ଚାହେ ମାସେ ଲାଗିପାରେ, 2 ମାସ ଲାଗିପାରେ।
ପୋଲିସ ଗୋଟେ ଜିନିଷ କହୁଛି ଯେ ଯେହେତୁ ଆପଣଙ୍କର ଘର ମାନେ ଜାଗା ଯୋଉ ଭଳିଆ ଚାବି ଯୋଉଠୁ କାଢିଲେ ଯେମିତି ନେଇଛନ୍ତି, ଜଣାଶୁଣା ମାନେ କିଛି ଚିହ୍ନା ପରିଚୟ ଲୋକ ହିଁ ଘର ଭିତରେ ଏଣ୍ଟ୍ରି କରିଛନ୍ତି, ପୋଲିସ ଫାଷ୍ଟ ଇନକ୍ୱାରି।
ସେଇ ଜିନିଷ ତ ମୁଁ ବି କହିପାରିବି ନାହିଁ କି ଜଣାଶୁଣା। ଆଲମାରି ଭଙ୍ଗା ଯାଇଛି, ସେଇ ଜିନିଷ ମୁଁ କହିବି ନାହିଁ କି ଘର ଲୋକ ହିଁ କରିଛି କି ବାହାର ଲୋକ। ସେଇଟା ତ ପୋଲିସର ଡ୍ୟୁଟି ଅଛି କି କିଏ କରିଛି ବୋଲିକି। ମୁଁ ତ ପୁରା ପୁରା ଘର ବି ଦେଖାଗଲା କଣ୍ଟିନ୍ୟୁ। ସେ 4 ଡେଜ୍ ଘରକୁ ଆସିଛନ୍ତି, ଦେଖିଛନ୍ତି, ଆଲମାରି ଖୋଲୁଛନ୍ତି, ଦେଖୁ ବି ଛନ୍ତି।
ଅବସର ବଞ୍ଚିକି ରହିଛି।
ନାଇଁ, ଆମେ ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି ଚୋରିର ବିଷୟରେ ନେଇକି। ତାଙ୍କର ଏସ୍ପି ତା ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, ଏସ୍ପି ଏସ୍ଡିପିଓ ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ସେ ଶୀଘ୍ର ହିଁ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇପାରିବ।
ସାର୍, ସବୁ ଜାଗାରେ ଏଭିଡେନ୍ସ ସିସିଟିଭି ଭିଜୁଆଲ ରହିଛି, ତଥାପି ସିରିଜ ଦୁର୍ଘଟଣା ହେଇଛି। ମାସେ ଭିତରେ ଚାରି ଚାରିଟା ଇନସିଡେଣ୍ଟ, କୋଉଠି ନା କୋଉଠି ପୋଲିସର ବିଫଳତା କହୁଛି କି?
ନାଇଁ, ଦେଖନ୍ତୁ, ଏମିତି ସବୁ ଏ ଚୋରି ଏ ଟାଇପ୍ର କେସେସ୍ରେ ଭେରିୟସ୍ ଇଏ ରୁହେ। କେତେ ଜାଗାରେ ଘର ଭିତରେ ଯେଉଁ ପରିଚିତ ଅଛନ୍ତି କିମ୍ବା ଯେଉଁ ଲୋକାଲି ଅଛନ୍ତି ସେମାନେ ବି ଇନଭଲ୍ଭ ହେଇପାରୁଛନ୍ତି। ଏମିତି କହିହେବନି ସବୁ ଜାଗାରେ ଆଉଟସାଇଡର ହିଁ ଅଛନ୍ତି। ତ ସବୁ କେସ୍ ଅଲଗା ଅଛି, ସବୁ କେସ୍ରେ ଅଲଗା ଅଲଗା ଫ୍ୟାକ୍ଟସ୍ ରୁହେ। ତ ସେଇଥିରେ ସେପାରେଟ୍ ଇନଭେଷ୍ଟିଗେସନ୍ କରିବା ପଡ଼ିବ ସବୁ କେସ୍।
କ'ଣ କହିବେ ସାର୍? ବହୁତ
ତାଙ୍କ ଗ୍ରିଭେନ୍ସ ଉପରେ ଆମେ ତଦନ୍ତ ଚାଲିଛି। ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିବୁ, ତାଙ୍କର ଡିଟେକ୍ସନ୍ ହେଇଯିବ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।